ବିଭାଗର ଧମକ ଆଉ ଠିକାଦାରଙ୍କ ଠକାମୀର ଶିକାର ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀ। କନ୍ଦାଉଛି ଆଇନ ଆଉ କାନ୍ଦୁଛନ୍ତି ହିତାଧିକାରୀ। ପ୍ରଧାନମନ୍ତ୍ରୀ ଆବାସଟିଏ ପାଇଁ ଯେତିକି ଖୁସି ଥିଲେ ହିତାଧିକାରୀ, ଏବେ ଠିକାଦାର ଠକି ଦେଇ ଚାଲିଯାଇଥିବା ବେଳେ ରାଜସ୍ୱ ବିଭାଗର ଆଇନ ଆଉ ଫାଇନ ପାଇଁ ହଟହଟା ହୋଇ ଅସମ୍ପୂର୍ଣ୍ଣ ହୋଇ ରହିଛି ଆବାସ ଗୃହ। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗି କିଛି ହିତାଧିକାରୀ ପ୍ରସ୍ତୁତ ରହିଥିବା ଇଟାଭାଟିକୁ ସିଜ୍ କରିବାକୁ ଧମକ ଦେଉଛି ରାଜସ୍ୱ ବିଭାଗ, ଯାହା ରାଜସ୍ୱ ବିଭାଗର ଆଇନ କହୁଛି ବୋଲି ଝରିଗାଁ ତହସିଲଦାର ସୂଚନା ଦେଇଛନ୍ତି। ଏପଟେ ଗରିବ ହିତାଧିକାରୀଙ୍କୁ ଘର କରିଦେବା ବାହାନାରେ 40,000 ଟଙ୍କା ଲେଖାଏଁ ଠିକାଦାର ଠକି ଦେଇ ଚାଲିଯାଇଥିବା ବେଳେ ବଳକା 90,000 ଟଙ୍କାରେ କିଭଳି ନିଜର ଆବାସ ଗୃହ ନିର୍ମାଣ କରିବେ, ସେ ନେଇ ଚିନ୍ତାରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଇଥିବା ହିତାଧିକାରୀ। ଏହି ହେଉଛି ସେଇ ଗରିବ ହିତାଧିକାରୀଙ୍କ ରହୁଥିବା ବାସଗୃହ। ଏହି ଭଙ୍ଗା ଝାଟିମାଟିର ଘରେ ପିଢ଼ି ପରେ ପିଢ଼ି ଚାଲିଗଲେ, ହେଲେ ସେଇ କୁଡ଼ିଆରେ ହିଁ ଏମାନଙ୍କ ଏବଂ ଏମାନଙ୍କ ଶିଶୁଙ୍କ ଭବିଷ୍ୟତ ଅପେକ୍ଷା କରିଛି। କିଏ ଆବାସ ନଥାଇ ଚିନ୍ତାରେ ତ କିଏ ଆବାସ ପାଇ ମଧ୍ୟ ହଟହଟା। ଝରିଗାଁ ବ୍ଲକ ବାଲେଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କର୍ମରୀ ଗ୍ରାମରେ ପାଖାପାଖି 10ରୁ ଉର୍ଦ୍ଧ୍ୱ ପରିବାରକୁ ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଖଣ୍ଡେ ଖଣ୍ଡେ ପକ୍କା ଘର। ଆଉ ଘର ନିର୍ମାଣ ଲାଗି ମିଳୁଛି 1,30,000 ଟଙ୍କା। ତେବେ ଲୋକଙ୍କ କହିବା ପ୍ରକାରେ ଏମାନଙ୍କୁ ଘର କରିଦେବା ଆଳରେ ଜଣେ ଠିକାଦାର ଏମାନଙ୍କ ଠାରୁ ଜଣ ପିଛା 40,000 ଟଙ୍କା ଲେଖାଏଁ ମାଗି ନେଇ ଚାଲିଗଲା। ହେଲେ ଆଜି ସୁଦ୍ଧା ତାର ଆଉ ପତ୍ତା ମିଳିଲା ନାହିଁ। ବର୍ତ୍ତମାନ ସ୍ୱଳ୍ପ ଟଙ୍କାରେ ହିତାଧିକାରୀ କିଭଳି ଘର ତିଆରି କରିବେ, ସେ ନେଇ ଚିନ୍ତାରେ। ତେଣୁ ସାମୂହିକ ଭାବେ ନିଜେ ଇଟା ତିଆରି କରି ଘର କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଲାଗି ହିତାଧିକାରୀମାନେ ଇଟା ତିଆରି କରୁଥିବା ବେଳେ ବାଲେଙ୍ଗା ରାଜସ୍ୱ ନିରୀକ୍ଷକ ସେହି ଇଟା ବାବଦକୁ ରୟାଲିଟି ବାନ୍ଧିବା ଲାଗି ତାଗିଦ କରି 7 ଦିନ ସମୟ ଦେଇଛନ୍ତି। ନଚେତ୍ ଇଟାଗୁଡ଼ିକୁ ସିଜ୍ କରିଦିଆଯିବ ବୋଲି କହିଛନ୍ତି ହିତାଧିକାରୀଙ୍କୁ। ଏପଟେ ବାସହୀନ ତଥା ଭଙ୍ଗା କୁଡ଼ିଆରେ ବସବାସ କରୁଥିବା ଗରିବ ପରିବାର ଲୋକଙ୍କୁ ସରକାର ଘରେ ଯୋଗାଇ ଦେଇଥିବା ବେଳେ ରୟାଲିଟି ବାନ୍ଧିବାକୁ ରାଜସ୍ୱ ବିଭାଗର ଧମକ। ସେପଟେ ଶୀଘ୍ର ଘର ତିଆରି କରିଦେବା ଆଳରେ ଠିକାଦାରଙ୍କ ଠକାମୀର ଶିକାର। ଏବେ କ'ଣ କରିବେ ଏହି ଗରିବ ହିତାଧିକାରୀ? ଯଦି ରୟାଲିଟି ବନ୍ଧାଯାଏ, ତେବେ 60 70ରୁ 70 ହଜାର ଟଙ୍କାରେ ଘର ନିର୍ମାଣ ସମ୍ଭବ ନୁହେଁ। ଏଭଳି ସମସ୍ୟାରେ ହିତାଧିକାରୀ। ଯଦି ଯଥା ସମୟରେ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଥାନ୍ତା, ତେବେ ହିତାଧିକାରୀଙ୍କୁ ଅଧିକ 20,000 ଟଙ୍କା ଲେଖାଏଁ ସୁବିଧା ବି ମିଳିଥାନ୍ତା। କିନ୍ତୁ ରାଜସ୍ୱ ବିଭାଗର ତାଗିଦ ଆଉ ଠିକାଦାରଙ୍କ ଠକାମି ଏବେ ଏମାନଙ୍କୁ ବାସହରା କରି ରଖିଦେବ କି ପ୍ରଶାସନ ସ୍ତରରୁ କୌଣସି ପ୍ରକାର ସହାୟତାରେ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାରେ ଏମାନେ ସଫଳ ହେବେ, ତାହା ସମୟ କହିବ। ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।